ଦୁବାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସ୍ତା ସାରା ନବୀନଙ୍କ ହୋର୍ଡିଂ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ କାଉଣ୍ଟଡାଉନ୍। 29ରେ ମଧ୍ୟପ୍ରାଚ୍ୟର ପୁଞ୍ଜିପତିଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ଶିଳ୍ପ ସମ୍ଭାବନା, ସରକାରୀ ପ୍ରୋତ୍ସାହନ ନେଇ ହେବ ଆଲୋଚନା। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ପେଟ୍ରୋକେମିକାଲକୁ ଫୋକସ୍। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ରାଜନୈତିକ ସଙ୍କଟ। ବିଧାୟକଙ୍କୁ ଅଯୋଗ୍ୟ ଉଦ୍ୟମ ବିରୋଧରେ ଆବେଦନ। ଉପବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜକୁ ଚ୍ୟାଲେଞ୍ଜ। ଅନାସ୍ଥା ଭୋଟ ପାଇଁ ପ୍ରସ୍ତୁତ ବିଦ୍ରୋହୀ। ପ୍ରଥମେ ସିନ୍ଦେଙ୍କ ଗୋଷ୍ଠୀକୁ ସୁଯୋଗ ଦେବାକୁ ସର୍ତ୍ତ। ବିଦ୍ରୋହୀ କହିଲେ, 3ରୁ 4 ଦିନ ଭିତରେ ଫେରିବୁ ମହାରାଷ୍ଟ୍ର। ଅଭିନେତା ରାଇମୋହନ ପରିଡ଼ା ମୃତ୍ୟୁ ମାମଲା, 4 ଦିନ ପରେ ବି ସୁଇସାଇଡ୍କୁ ନେଇ ସସ୍ପେନ୍ସ। ଆଜି ଆସିପାରେ ପୋଷ୍ଟମର୍ଟମ ରିପୋର୍ଟ, ସ୍ପଷ୍ଟ ହେବ ମୃତ୍ୟୁ କାରଣ। ସୁଇସାଇଡ୍ ଥିଓରିକୁ ବିଶ୍ୱାସ କରୁନି ପୋଲିସ। ହତ୍ୟା ଦିଗକୁ ନେଇ ଚାଲିଛି ଛାନଭିନ୍। ସ୍ତ୍ରୀ ଓ ଝିଅ ଜ୍ୱାଇଁଙ୍କୁ ହୋଇଛି ପଚରାଉଚରା। ଯୁବକଙ୍କ ସହ ହୋଇଛି ବିଶ୍ୱାସଘାତକ। ଅଗ୍ନିପଥ ଯୋଜନା ବିରୋଧରେ କଂଗ୍ରେସର ରଣହୁଙ୍କାର। ଆଜି ଦେଶବ୍ୟାପୀ ପ୍ରତିବାଦ। ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଧାରଣା, ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରିବେ କର୍ମୀ। ଯୁବପିଢ଼ିଙ୍କ ସହ କେନ୍ଦ୍ର ଖେଳୁଥିବା ଅଭିଯୋଗ। ଆଜିଠୁ ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ। ଜୁଲାଇ 12 ତାରିଖ ଶେଷ ତାରିଖ। 20 ତାରିଖରୁ ମିଳିବ ଆଡମିଟ୍ କାର୍ଡ। ଅଗଷ୍ଟ 1ରୁ 13 ମଧ୍ୟରେ ସବୁ ବିଷୟରେ ପରୀକ୍ଷା। 25ରେ ଆସିବ ମେରିଟ୍ ଲିଷ୍ଟ। ସେପ୍ଟେମ୍ବର 6 ଓ 7ରେ ପ୍ରଥମ ପର୍ଯ୍ୟାୟ ଆଡମିସନ୍। 26 ତାରିଖ ସୁଦ୍ଧା ସରିବ ନାମଲେଖା ପ୍ରକ୍ରିୟା। ଆଜି ଶ୍ରୀଜୀଉଙ୍କ ବନକ ଲାଗି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କଳା, ଧଳା, ନାଲି, ହରିତାଳ ଆଦି ପାରମ୍ପରିକ ରଙ୍ଗରେ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ସେପଟେ ଚଳଚଞ୍ଚଳ ରଥଖଳା ଶେଷ ପର୍ଯ୍ୟାୟରେ ନିର୍ମାଣ କାମ। ଚିତ୍ରକର ସେବକଙ୍କ ରଙ୍ଗ କାମ ଜାରି। ଆଜି ରଥରେ ଲଗାଯିବ ପାର୍ଶ୍ୱ ଦେବାଦେବୀ। ରାଜ୍ୟରେ ଜାରି ରହିଛି ବର୍ଷା। ସକ୍ରିୟ ରହିଛି ନିମ୍ନ ଚାପରେଖା। ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 4 ଦିନ ଯାଏଁ ବଦଳିବନି ପାଗ। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଏଯାଏଁ 6ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା, 3ଟି ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ।